ୱାଓ। ଇଏ ହେଉଛି ମା ସମଲେଶ୍ୱରୀ ମନ୍ଦିରଙ୍କର ବାହାର ଲାଇଟ୍ ଡେକୋରେସନ୍। ତ ଗେଟ୍ଟା ରହୁଛି ଆଗରେ, ତ ଆମେ ଆଗପଟେ ଏଣ୍ଟ୍ରି କରିବା, ଏପଟେ ତ ବନ୍ଦ ହେଇଯାଇଛି। ଆମେ ଆଗପଟେ ଯାଇକି ଭିତର ଦୃଶ୍ୟ ଦେଖିବା, କିନ୍ତୁ ବାହାରେ ଆହୁରି ବଢ଼ିଆ ଦେଖାଯାଉଛି। ତ ଗାଡ଼ି ଗୋଟେ ଅଲମୋଷ୍ଟ ପୁରା ପାର୍କିଂ, ପୁରା ରୋଡ଼ ଫୁଲ୍ ଏବେ। ମୁଁ ତ ଅଲରେଡ଼ି ରଖିନେଲି, ରଖିନେବା ଏବେ। ଚାଲନ୍ତୁ, ଦେବୀ ମା ବି ସେପଟେ ଅଛନ୍ତି, ଦର୍ଶନ କରିବା, ବୁଲାବୁଲି କରିବା। ବାପରେ, ଲୋକ ପ୍ରବଳ ଦେଖ। ଲୋକ ବହୁତ ଲାଇନ୍ ଲାଗିଛନ୍ତି, ମାନେ ଦୁଇ ତିନିଟା ଲାଇନ୍ ପୁରା ଫୁଲ୍ ଅଛି ବୋଧେ ଦର୍ଶନ କରିବା ପାଇଁକା। ପ୍ରବଳ ଲୋକଙ୍କ ଭିଡ଼ ବି। ରାତିର ଦୃଶ୍ୟ ବି ବହୁତ ଅଲଗା ପ୍ରକାର ଦେଖାଯାଉଛି। ପୁରା ଲାଇନ୍ କରି କରି ପୁରା ଯିବ ସେପଟକୁ, ସେପଟ ଲାଇନ୍ ପୁରା ଅଛି। ଏଠି ବ୍ୟାଗ୍ ଜୋତା ରଖିବା ପାଇଁ ଏଠି ଜାଗା।
ବହୁତ ସୁନ୍ଦର ପ୍ଲେସ୍। ରାତି ସମୟରେ ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିର ସୁବିଧା କେନ୍ଦ୍ର। ୱାଓ।
ପଛକୁ ଖାଲି ପଳେଇ, ଖାଲି ପଛକୁ ପଳେଇ ଯାଉଛୁ ନ ତୁ ଟିକେ ଚିପିକି ଦିଅନୁ ଖେଳୁ, ଚିପିକି ଇଏ ହଉ ତ। ଆଚ୍ଛା, ଛାଡ଼ୁନୁ ଆଉ ଦାବିକି ପଛରେ ତୁ ପଛପଟେ ମାରୁନୁ।
ଜିଭ ବାହାର କରୁଛନ୍ତି ଗୋ। ଏ। କେତେ ଫ୍ୟାନ୍ ଫଲୋଇଂ ହେଇଗଲେ ବୋ। ଏ ବାବା ବାବା ବାବା! କୋଉ ବେଶ? ଗଣେଶ ବେଶ। ଏ ବାପରେ, କେମିତି ଦେଖୁଥିବେ। ବାପରେ, ଫଟୋ ଉଠା ପାଇଁ କେତେ ଭିଡ଼। ମତେ ଗଣେଶ ଫଟୋ ଉଠେଇ ଦେବ।